ବିଦ୍ୟୁତ ଗ୍ରିଡ୍ ପ୍ରତିଷ୍ଠା ଦାବିରେ ଖଣ୍ଡପଡ଼ା ତହସିଲଦାରଙ୍କୁ ଦାବିପତ୍ର। କରୋନା ମହାମାରୀ ବିପତ୍ତି ସମୟରେ ସରକାରଙ୍କ ଲକଡାଉନ କଟକଣା ଯୋଗୁଁ ଲୋକେ ଘରେ ରହୁଛନ୍ତି। କିନ୍ତୁ ଏଭଳି ସମୟରେ ଘନ ଘନ ବିଦ୍ୟୁତ କାଟ ବର୍ତ୍ତମାନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏଭଳି ସମସ୍ୟା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଲାଗି ରହିଛି। ଏନେଇ ଲୋକେ ବାରମ୍ବାର ବିଦ୍ୟୁତ ବିଭାଗ, ପ୍ରଶାସନିକ ଅଧିକାରୀଙ୍କ ଅଭିଯୋଗ କରିଆସୁଥିଲେ ମଧ୍ୟ ନୂଆ ଗ୍ରିଡ୍ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ସମସ୍ୟା ଲାଗି ରହିବ ବୋଲି କହି ବିଦ୍ୟୁତ ବିଭାଗ ଜନସାଧାରଣଙ୍କ ଅଭିଯୋଗକୁ ଏଡ଼ାଇ ଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହିଁ। ଫଳରେ ଏଭଳି ସମସ୍ୟାରୁ ମୁକୁଳିବା ପାଇଁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ତାଙ୍କ କାର୍ଯ୍ୟକାଳରେ 220/33 କେଭିର ଏକ ବିଦ୍ୟୁତ ଗ୍ରିଡ୍ ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏପରିକି ସରକାରଙ୍କ ପକ୍ଷରୁ 2017 ମସିହା ଅପ୍ରେଲ ମାସରେ ପ୍ରକଳ୍ପ ନିମନ୍ତେ 54 କୋଟି ଟଙ୍କା ବ୍ୟୟ ମଞ୍ଜୁର ମଧ୍ୟ ହୋଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓପିଟିସିଏଲ୍ କର୍ତ୍ତୃପକ୍ଷ ପ୍ରସ୍ତାବିତ ସ୍ଥାନ ସର୍ବେକ୍ଷଣ କରି ଏକ ରିପୋର୍ଟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲା। ଶାଳଝରିଆ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡପଡ଼ାରୁ ନୟାଗଡ଼କୁ ଯିବା ମୁଖ୍ୟ ରାସ୍ତା କଡ଼ରେ କଇଁଥପଲ୍ଲୀ ମୌଜାରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ପ୍ରାକ୍ତନ ତହସିଲଦାରଙ୍କ ଦ୍ୱାରା ଜାଗା ଚିହ୍ନଟ ମଧ୍ୟ ଶେଷ ହୋଇଥିଲା। କିଛି ଦିନ ପରେ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା, କିନ୍ତୁ ନିର୍ବାଚନ ପାଖେଇ ଆସିବାରୁ ପ୍ରକଳ୍ପଟି ଆରମ୍ଭ ହୋଇପାରିନଥିଲା। ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇଥିଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଏନ୍ଏସି ଓ ଭାପୁର ଅଞ୍ଚଳବାସୀ ବିଶେଷ ଉପକୃତ ହେବା ସହ ଗଣିଆ ଅଞ୍ଚଳର ଶହ ଶହ ଉପଭୋକ୍ତା ଉପକୃତ ହୋଇପାରିଥାନ୍ତେ। କିନ୍ତୁ ଆଜିକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନର ନବନିର୍ବାଚିତ ବିଧାୟକ ଓ ସ୍ଥାନୀୟ ତହସିଲ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ପ୍ରକଳ୍ପଟି ଆଗେଇ ପାରୁନାହିଁ କି କାମ ହେବାର ନାଁ ମଧ୍ୟ ନେଉନାହିଁ। ତେଣୁ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ, ସିଂହାପଡ଼ା ପଞ୍ଚାୟତର ସମିତି ସଭ୍ୟ ତଥା ବ୍ଲକ ସଂଗଠକ ବିଜୟ କୁମାର ନନ୍ଦ ଓ ଭାପୁର ବ୍ଲକ ବରିଷ୍ଠ ସଂଗଠକ ତଥା ସମାଜସେବୀ ଜିତେନ୍ଦ୍ର କୁମାର ରଣସିଂ, ଏନ୍ଏସିର ପୂର୍ବତନ କାଉନସିଲର ପ୍ରଦୀପ ସାହୁ, ପୂର୍ବତନ ବିଜେଡି ସମ୍ପାଦକ ବିଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଆଜି ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ପ୍ରମୁଖ ଲୋକ ପ୍ରତିନିଧିମାନେ ଆଜି ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଖଣ୍ଡପଡ଼ା ତହସିଲଦାର ଶ୍ୟାମସୁନ୍ଦର ହାଁସଦାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଜାଗା ଚିହ୍ନଟ ହେବା ସହ ଦାବି ପୂରଣ ନିମନ୍ତେ ଲୋକପ୍ରତିନିଧିମାନେ ଜିଦ୍ ଧରିଥିଲେ। ତହସିଲଦାର ଶ୍ରୀ ହାଁସଦା ଲୋକପ୍ରତିନିଧିଙ୍କ ପାଖରେ ପହଞ୍ଚି ସେମାନଙ୍କ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ଓହରିବା ସହ ଦାବି ପୂରଣ ନହେଲେ ଆଗକୁ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସମସ୍ତ ଲୋକପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ଆନ୍ଦୋଳନକୁ ନେଇ ଲୋକପ୍ରତିନିଧି ଓ ଅଧିକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ତହସିଲଦାର ନିର୍ଭର ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ପୂର୍ବରୁ ଓପିଟିସିଏଲ୍ ଯାହା ଅଫିସିଆଲ ଫର୍ମାଲିଟି ସେ 20 ତାରିଖ ପୂର୍ବରୁ ପୂରଣ କରିବେ।
ଆମେ ଆଜି ଖଣ୍ଡପଡ଼ା ତହସିଲଦାର ମହୋଦୟଙ୍କ ନିକଟରେ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କର ମାଧ୍ୟମରେ ଗୋଟିଏ ଦାବିପତ୍ର ଦେଇଛୁ, ଯେଉଁଟାକି ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ବିଦ୍ୟୁତ ଉପଭୋକ୍ତାମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବଟି ଆସିଥିଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ଗ୍ରିଡ୍ ହେବା ପାଇଁ, ସେଥିରେ ତାର କାର୍ଯ୍ୟକ୍ରମ କରିବା ପାଇଁ ପ୍ରଶାସନ ତରଫରୁ କେଉଁଠି ନା କେଉଁଠି ଦୁର୍ବଳତା ଥିବାରୁ ଆଜି ପର୍ଯ୍ୟନ୍ତ ହେଇପାରୁନଥିବାରୁ ଆମେ ତାଙ୍କୁ ଅବଗତ କରାଇଥିଲୁ। ତହସିଲଦାରଙ୍କର କଥାରୁ ଯାହା ଜାଣିଲୁ, ତାଙ୍କର ଆନ୍ତରିକତା ଅଭାବ ରହିଛି ପ୍ରଶାସନିକ ସ୍ତରର। ତେଣୁ ଆମେ ତାଙ୍କୁ ସଜାଗ କରିଦେଇଛୁ, ଯଥାଶୀଘ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ଗ୍ରିଡକୋ ଟାୱାର ନିର୍ମାଣ କରାଯାଇ ତିନୋଟି ବ୍ଲକର ଉପଭୋକ୍ତାମାନଙ୍କୁ ଠିକ୍ରେ ବିଦ୍ୟୁତ ପ୍ରଦାନ କରାଯାଉ। ଯଦି ତାହା ସ୍ୱଳ୍ପ ଦିନ ଭିତରେ ନ ହେବ, ହଜାର ହଜାର ସଂଖ୍ୟାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ।